ସରୁ ତା କାମରେ ଲାଗିଛି।
ଓଡ଼ିଶା ପ୍ରଭାରୀ ଅଜୟ କୁମାର ଲାଲୁ ସ୍ୱାଗତମ।
ସାର୍ଙ୍କର ଗୋଟେ ଗୋଟେ ଫଟୋ ମାରିଦେ। ଏ ଦିବ୍ୟ,
ରାଜାପୁର ମାଟିର ଓଡ଼ିଶା ପିସିସି ସଭାପତି ଭକ୍ତଚରଣ ଦାସ ସ୍ୱାଗତମ। ଓଡ଼ିଶା ପ୍ରଭାରୀ ଅଜୟ କୁମାର ଲାଲୁ ସ୍ୱାଗତମ। ରାଜାପୁର ମାଟିର ଲଢୁଆ ନେତା, ଗରିବ ସୁଖ ଦୁଃଖର ସାଥୀ ଡକ୍ଟର ସିଏସ୍ ରାଜନ ଏକ୍କା ସ୍ୱାଗତମ। ଡକ୍ଟର ସିଏସ୍ ରାଜନ ଏକ୍କା ଜିନ୍ଦାବାଦ। ଡକ୍ଟର ସିଏସ୍ ରାଜନ ଏକ୍କା ଜିନ୍ଦାବାଦ।
ସତ୍ୟ, ଚାଲ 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 ଚାଲ।
ଜିନ୍ଦାବାଦ।
ସତ୍ୟ, ଚାଲୁନ, ଛାଡୁନ।
ଭକ୍ତଚରଣ ଦାସ ସ୍ୱାଗତମ।
ସେ
ଭକ୍ତଚରଣ ଦାସ ସ୍ୱାଗତମ।
ମୁଁ କହୁଛି, ସେ ପଛୁଆ ଚାଲିପାରିବନି।
ଅଜୟ କୁମାର ଲାଲୁ ସ୍ୱାଗତମ।
ଆମର ଅଭ୍ୟାସ ହେଇଛି, ଆମେ ଚାଲି ଦଉଛୁ, ସେ ଚାଲିପାରିବନି।
ଅଜୟ କୁମାର ଲାଲୁ ସ୍ୱାଗତମ।
ସାଇଡ୍ କିଏ ଗୋଟେ କର, ସେ ଚାଲିବ। ମୁଁ ତାକୁ କହୁଛି ଗୋଟେ ଫଟୋ ମାରିଦେ, ତୁ ସାଇଡ୍ ହେଇଯା। ତୁ ଫଟୋ ମାରୁଛୁ ନା, ତୁ ଭିଡ଼ିଓ କରୁଛୁ ନା, ତୁ ରହିବୁ। ଏ ବାଜିନି ତ କୋଉଠି ମୋବାଇଲ କିଛି ହାତ ଖଣ୍ଡି ହେଇଯାଇଛି।
ଆମର ବାଇକ ବନ୍ଧୁମାନେ ଯେଉଁମାନେ ଅଛନ୍ତି ଏଠି, ଆମର ଷ୍ଟାଚ୍ୟୁରେ ମାଲ୍ୟାର୍ପଣ ହେଲା ପରେ ଆମେ ଜଗତପୁର ଅଭିମୁଖେ ଯାତ୍ରା କରିବା। ଆପଣମାନେ ତଳିଆ ତଳେ ଯାଇ ବାଇକ୍ ବିସ୍ଥାପିତ ବାଇକ୍ ବନ୍ଧୁମାନେ ରହିଯାଆନ୍ତୁ। ଆମର ଏଇ ଶୋଭାଯାତ୍ରା ଲାଗି ଜଗତପୁର
ଉପରେ ଚଢିକି ଇମ୍ରାନ ନାଇଁ।
ବିସ୍ଥାପିତ ଭାଇମାନେ ଧାରଣାରେ ବସିଛନ୍ତି, ସେଇଠି ଯାଇ ଆମେ ବାଇକ୍ ରାଲିରେ ଉପସ୍ଥିତ ହେବା।
ଜୋତା ବାହାର କରିକି ଯା।
ସମସ୍ତ ବାଇକ୍ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଜଗତପୁର ବିସ୍ଥାପିତ ଭାଇମାନେ ଯୋଉଠି ଧାରଣାରେ ବସିଛନ୍ତି, ଆମେ ସମସ୍ତେ ବାଇକ୍ ରାଲିରେ ସେଠି ଉପସ୍ଥିତ ହେବା। ବର୍ତ୍ତମାନ ପିସିସି ସଭାପତି, ଓଡ଼ିଶା ପ୍ରଭାରୀ ଡକ୍ଟର ସିଏସ୍ ରାଜନ ଏକ୍କା ବିର୍ସା ମୁଣ୍ଡା ଷ୍ଟାଚ୍ୟୁରେ ମାଲ୍ୟାର୍ପଣ କଲା ପରେ ଆମେ ବିସ୍ଥାପିତ ଅଞ୍ଚଳକୁ ଯାତ୍ରା କରିବା।
ଏଇ ଗେଟ୍ କରିଦେ। କଣ ଚାଲିଛି? ତୁ ଏଠି କଣ ଦେଖେଇବୁ?
ଆପଣମାନେ ଲାଇନ୍ ହେଇ ଶାନ୍ତିପୂର୍ଣ୍ଣ ସହକାରେ ରାଲିରେ ପହଞ୍ଚିବେ। ପିସିସି ସଭାପତି ଭକ୍ତଚରଣ ଦାସ ସ୍ୱାଗତ।
दो गमछा दो, गमछा दो, गमछा।
ପିସିସି ସଭାପତି ଭକ୍ତଚରଣ ଦାସ ସ୍ୱାଗତ। ଓଡ଼ିଶା ପ୍ରଭାରୀ ଅଜୟ କୁମାର ଲାଲୁ ସ୍ୱାଗତ। ଡକ୍ଟର ସିଏସ୍ ରାଜନ ଏକ୍କା ଜିନ୍ଦାବାଦ। ଡକ୍ଟର ସିଏସ୍ ରାଜନ ଏକ୍କା ଜିନ୍ଦାବାଦ। ଶଙ୍କର ସିଂ ଲାଲୁଦତ୍ତ ଜିନ୍ଦାବାଦ। ଶଙ୍କର ସିଂ ଲାଲୁଦତ୍ତ ଜିନ୍ଦାବାଦ। ମ୍ୟାଡାମ को, मैडम को, मैडम को, ନିର୍ମଳ କୁମାର ନାୟକ ଜିନ୍ଦାବାଦ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ। ମଲ୍ଲିକାର୍ଜୁନ ଖଡ଼ଗେ ଜିନ୍ଦାବାଦ। ମଲ୍ଲିକାର୍ଜୁନ ଖଡ଼ଗେ ଜିନ୍ଦାବାଦ।
ଦାଦା
ଜିନ୍ଦାବାଦ।
ସତ୍ୟ, ତୁ ତୋ କାମ କରୁଥା। ରାଜନ ଭାଇଙ୍କର ଗୋଟେ ଗୋଟେ ଫଟୋ ହେଲା। ମ୍ୟାଡ଼ାମ ରାଜନ ଭାଇଙ୍କ, ତୋ କାମଟା କର। ତୋ ଫୋନଟା ଦେଲୁ, ତୋ ଫୋନଟା ଦେଲୁ।
ମୋ ଫୋନ ଉଠିବନି ଭାଇ। ସତ୍ୟ କୁହା ହେଲା, ତାହେଲେ ମାର।
ସେ ତା କାମରେ ଲାଗିଛି। ଏଇଠୁ ଏଠିକି, ତୁ ଏଠିକି ସାମ୍ନାକୁ ଯା। ବୁଝିଯିବୁ ନା କୋଉ ଜାଗାରୁ ନେଲେ ତତେ ଦିଶିବ ସବୁ।
ବାଇକ୍ ଭାଇ ବନ୍ଧୁମାନେ, ଆପଣମାନେ ଓଭରବ୍ରିଜ ତଳେ ଲାଇନ୍ ଲଗାନ୍ତୁ। ଜଗତପୁର ଅଭିମୁଖେ ଆମେ ବିସ୍ଥାପିତ ଅଞ୍ଚଳରେ ବସିଥିବା ଭାଇମାନଙ୍କ ପାଖରେ ଆମେ ପହଞ୍ଚିବା। ତେଣୁ ଆପଣମାନେ ନିଜ ନିଜ ବାଇକରେ ସହକାରେ ଯିବା ପାଇଁ ଆପଣମାନଙ୍କୁ ଅନୁରୋଧ କରାଯାଉଛି। ବର୍ତ୍ତମାନ ମାଲ୍ୟାର୍ପଣ କାର୍ଯ୍ୟ ସମ୍ପନ୍ନ ହେଲା ପରେ ଆମେ ଆମର ବିସ୍ଥାପିତ ଅଞ୍ଚଳକୁ ଯାତ୍ରା କରିବା।
ସତ୍ୟ ଯା, ଫୁଲମାଳ ପକେଇଦେ।
माइक गाड़ी को यहाँ लेके आ और माइक्रोफोन ला, जल्दी जा। कौन गाड़ी है? माइक गाड़ी, माइक ଗାଡ଼ି ପାଖକୁ ଆଣ।
ଟାଣିବନି, ଟାଣିବନି, ମାଇକ୍ ଟାଣିବନି।
ହଁ।
ସମସ୍ତ ରାଜଗାଙ୍ଗପୁର କଂଗ୍ରେସ ପ୍ରେମୀମାନଙ୍କୁ ଆଜିର ଦିନରେ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆମ ପାଇଁ ଖୁସିର କଥା, ଆମ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଭକ୍ତ ଚରଣ ଦାସଜୀ ବର୍ତ୍ତମାନ ସିଏ ଆମ ଗହଣରେ ଅଛନ୍ତି। ସିଏ ଯେଉଁ ଯେଉଁ ମୁଦ୍ଦା ନେଇକି ଆସିଛନ୍ତି, ଓଡ଼ିଶା ସାରା ଯେଉଁ ଯାତ୍ରା ହେଉଛି ସେ ବିଷୟରେ ଆପଣମାନଙ୍କୁ ଉଦ୍ବୋଧନ ଦେବେ। ତାଙ୍କ ସାଙ୍ଗରେ ଆମର ଓଡ଼ିଶା ପ୍ରଭାରୀ ଅଜୟ ଲୁଲୁଜୀ ଅଛନ୍ତି। ତାଙ୍କ ସାଙ୍ଗରେ ଆମର ପ୍ରିୟ ବିଧାୟକ ଡକ୍ଟର CS ରାଜମିତ୍ର ମହୋଦୟ, ଆମର ଏକ୍ସ MLA କଣ୍ଟାବାଞ୍ଜିର ସନ୍ତୋଷ ସିଂ ସାଲୁଜାଜୀ, ଆମର ସୁନ୍ଦରଗଡ଼ ସଭାପତି ନିର୍ମଳ ଚନ୍ଦ୍ର ନାୟକଜୀ, ଆମର ଅମିତା ବିଶ୍ୱାସୀ ତଥା ରାଜଗାଙ୍ଗପୁରର ସମସ୍ତ ବରିଷ୍ଠ ନାଗରିକ ବନ୍ଧୁମାନେ, ମିଡ଼ିଆ ବନ୍ଧୁମାନେ, ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର PCC ସଭାପତି, ସେ ଆପଣମାନଙ୍କୁ ଉଦ୍ବୋଧନ ଦେବେ।